ପ୍ରଣାମ ସୁଧୀବୃନ୍ଦ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ କାର୍ଯ୍ୟକ୍ରମ ଯାହା ଜରିଆରେ ସାଧାରଣରୁ ସାଧାରଣ ଆବେଗ ଭିତରେ ଲୁଚି ରହିଛି କେମିତି ଅଲୌକିକତା ଓ ଦିବ୍ୟତ୍ୱର ସମ୍ଭାବନା, ତାରି ସନ୍ଧାନରେ ବାହାରିଛେ ଆମେ ଏବଂ ଆମ ସହିତ ସମ୍ପୃକ୍ତ ହୋଇଛନ୍ତି, ସାମିଲ ହୋଇଛନ୍ତି ଆପଣମାନେ। ସେଇଠି ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଆମେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟର ଏକାଦଶ ସର୍ଗ ସମ୍ପର୍କରେ। ଗତ ଅଧ୍ୟାୟରେ ଆମେ କଥା ହେଉଥିଲେ କେମିତି ସୀତା ଚିଠି ଲେଖିବା ଆରମ୍ଭ କରିଛନ୍ତି। ଏଇ ଚିଠିଟିଏ କ'ଣ ତାର ଉଦ୍ଦେଶ୍ୟ? ଓଡ଼ିଆ ସାହିତ୍ୟରେ, ଓଡ଼ିଆ କାବ୍ୟ ପରମ୍ପରାରେ ଏଇ ଚିଟାଉ ସାହିତ୍ୟର ଚମତ୍କାର ନିଦର୍ଶନ ଅଛି। ଯିଏ ନିଜେ ଗତିଶୀଳା ନୁହେଁ, ବିଶେଷ କରି ନାରୀମାନେ, ସେମାନେ ଚିଠି ଜରିଆରେ ନିଜର ଅଭିବ୍ୟକ୍ତିକୁ ବ୍ୟକ୍ତ କରୁଛନ୍ତି ଏବଂ ଯିଏ ସଞ୍ଚରଣଶୀଳ, ଯିଏ ପ୍ରବାହମାନ, ସେ ସେ ବାର୍ତ୍ତାଟିକୁ ଅନ୍ୟ ପାଖରେ ନେଇ ପହଞ୍ଚାଉଛି। ଏମିତି ତ ସଂସ୍କୃତ କାବ୍ୟ ପରମ୍ପରାରେ, ଗୀତିକାବ୍ୟ ପରମ୍ପରାରେ, ଆମ କାବ୍ୟ ପରମ୍ପରାରେ ନାୟକମାନେ ମଧ୍ୟ ନାୟିକାମାନଙ୍କ ପାଖକୁ ବାର୍ତ୍ତା ପଠାଇବାର ଅନେକ ଦୃଷ୍ଟାନ୍ତ ଅଛି, କିନ୍ତୁ ନାୟିକାମାନଙ୍କର ପତ୍ର ଅଧିକ ମର୍ମସ୍ପର୍ଶୀ ହୋଇ ଆସିଛି। ଏବେ ସୀତା ଚିଠି ଲେଖୁଛନ୍ତି ନିଜର ଅବ୍ୟକ୍ତ ଭାବାବେଗର, ଗଙ୍ଗାଧର ତାର ବର୍ଣ୍ଣନା କରୁଛନ୍ତି। ଗତ ଅଧ୍ୟାୟରେ ସେ ଚିଠି ଆରମ୍ଭ ହୋଇସାରିଥିଲା, ଯେଉଁଠି ସିଏ ରାମଚନ୍ଦ୍ରଙ୍କୁ ସମ୍ବୋଧନ ପୂର୍ବକ ତାଙ୍କ ପାଖକୁ କିଛି ପ୍ରଶ୍ନ ପଚାରିବା ଉଦ୍ଦେଶ୍ୟରେ ଚିଠି ଲେଖା ଆରମ୍ଭ କରିଥିଲେ। ସେଇ ଚିଠି ଆଗକୁ ଆଉ କେଉଁ ନୂଆ ପ୍ରସଙ୍ଗ ସାମ୍ନାକୁ ଆଣୁଛି ଶୁଣିବା।
ମହାରାଜ ମହାଯଜ୍ଞେ ହୋଇଛ ଦୀକ୍ଷିତ, ନବ ବାମା ହେଉଥିବ ବାମାଙ୍କେ ବୀକ୍ଷିତ। ମୁଗ୍ଧ ବଧୂ ମୁଗ୍ଧ ହେବ ବୋଲି ସତ ଗୁଣ, ବଢ଼ି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ଆଚରିତ ମହାଯଜ୍ଞେ କରିବ ପ୍ରଦାନ, ଅଶେଷ ରତନ ଧନ ଖୁମ ବସ୍ତ୍ର ମାନ। ସିଦ୍ଧ କାମ ହେବେ ତହିଁ ଅର୍ଥୀ ସମୁଦୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏଛାର ଭିକ୍ଷାରୀ ନାଥ ନହିଁ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ।
ଗତ ଅଧ୍ୟାୟର ଆଲୋଚନାର ଶେଷ ଧାଡ଼ିଟିରେ ଯେଉଁ କଥାଟି ଗଙ୍ଗାଧରଙ୍କର ପ୍ରସଙ୍ଗକୁ ଆସିଥିଲା, ଗଙ୍ଗାଧରଙ୍କ ତପସ୍ୱିନୀରେ ଆସିଥିଲା, ସେଥିରେ ଥିଲା କାତର କାନ୍ତାରେ ଥାଇ ନିବେଦନ କରିବାର ପ୍ରସଙ୍ଗ। ଅର୍ଥାତ୍ ସୀତା ଭୟର ସହିତ ଏବଂ ଗୋଟିଏ ଦୁର୍ଗମ ପଥରେ ଅଗନା ଅଗନି ବନସ୍ତ ମଧ୍ୟରୁ ଏ ବାର୍ତ୍ତା ପଠାଉଛନ୍ତି। ତେଣୁ କାନ୍ତାରରୁ ସେ ବାର୍ତ୍ତା ଯାଉଛି। ଯେଉଁ ପଥ ଦେଇକି ସୀତାଙ୍କର ବାଟ ଚଲା ଚାଲିଛି, ସେଥିରେ ତ ପ୍ରଚୁର ଦୁର୍ଗମତାର ଉପାଦାନ। ଏବଂ ସେଇଠି ସେ ପୁଣି କହୁଛନ୍ତି ଯେ ତୁମେ ମହାଯଜ୍ଞରେ ବର୍ତ୍ତମାନ ଦୀକ୍ଷିତ ହେଇଛ ମହାରାଜ ରାମଚନ୍ଦ୍ର, ସେତିକି ବେଳେ ତୁମର ନବବିବାହିତା ସ୍ତ୍ରୀ ନବବାମା କ'ଣ ହେଇଥିବେ ନା ତୁମର ବାମ ପାର୍ଶ୍ୱରେ, ବାମ ଅଙ୍କରେ ନିଶ୍ଚୟ ଶୋଭା ପାଉଥିବେ ଏବଂ ସେ ରୂପ ତୁମକୁ ନିଶ୍ଚୟ ମୁଗ୍ଧ କରୁଥିବ। ଏବଂ ଯେହେତୁ ସେ ନବବିବାହିତା କନ୍ୟା, ତାଙ୍କର ସୁଖ ସନ୍ତୋଷ ବିଧାନ ପାଇଁ ତୁମର ଯେତିକି ସଦ୍ଗୁଣ ଆହୁରି ତା ସହିତ ଅଧିକ ବଢ଼ିଯାଇଥିବ। ଅର୍ଥାତ୍ ଦେଖନ୍ତୁ, ଏପଟେ ଗୋଟିଏ ଈର୍ଷା ଲୁଚିକି ରହୁଛି ସୀତାଙ୍କ ମନରେ, ସେପଟେ ପ୍ରଗାଢ଼ ଭଲ ପାଇବା, ପ୍ରଗାଢ଼ ଶ୍ରଦ୍ଧା ଲୁଚିକି ରହୁଛି। ତେଣୁ ସୀତାଙ୍କ ମନରେ ଦୁଇଟି ଯାକର ସମନ୍ୱିତ ହେଇକି ଏ ଚିଠି ଅବଶୋଷ ବି ଅଛି, ଶ୍ରଦ୍ଧା ବି ଅଛି, ଅନୁରାଗ ବି ଅଛି। ପୁଣି କହୁଛନ୍ତି ଯେ ମୋତେ ଦୀନ ଭିକାରୁଣୀ ଭାବିକି ଏମିତି ଛାଡ଼ିଦେବ ନାହିଁ, ନିଶ୍ଚୟ ମୋତେ ଗୋଟିଏ ପ୍ରସଙ୍ଗ ଜଣେଇବ, ଗୋଟିଏ ଭିକ୍ଷା ମାତ୍ର ମୋର, ସେ ଛାର ଭିକ୍ଷାକୁ ନିଶ୍ଚୟ ପୂରଣ କରିବ। କାହିଁକି ନା ତୁମେ ପରା ଭିକ୍ଷା ପୂରଣ କରିବାର ସମୁଦ୍ର। ତେଣୁ ସମୁଦ୍ର ଯେମିତି ଅକାତର ଚିତ୍ତରେ ଦାନ କରିଚାଲିଥାଏ, ତୁମେ ମଧ୍ୟ ମୋର ଏ ଭିକ୍ଷା ନିଶ୍ଚୟ ପୂରଣ କରିବ ବୋଲି ଆଶା କରି ସୀତା ଏ ପତ୍ରକୁ ଆଗକୁ ବଢ଼ାଉଛନ୍ତି। ପରପଦକୁ ଯିବା।
ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଅଦେୟ, ମୁହିଁ ତପସ୍ୱିନୀ ମତେ ନ କରିବ ହେୟ। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭାଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ।
ଗଙ୍ଗାଧରଙ୍କ ତପସ୍ୱିନୀରେ ସୀତାଙ୍କ ଲିଖିତ ଏ ଚିଠି ଅନୁରାଗର ଯେତିକି, ଅନ୍ତରଙ୍ଗତାର ଯେତିକି, ଅଭିମାନର ବି ସେତିକି। ଗୋଟେ ପଟେ ପ୍ରଚୁର ଶ୍ରଦ୍ଧା ଓ ପ୍ରଗାଢ଼ ପ୍ରେମ ଲୁଚିକି ରହିଛି, ଆଉ ଗୋଟେ ପଟେ ନିଜର ସ୍ୱାମୀ ଯେତେବେଳେ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଖବର ପାଉଛନ୍ତି, ସ୍ୱାଭାବିକ ଭାବରେ ମନର କଷ୍ଟ, ବେଦନା, ଯନ୍ତ୍ରଣା ଏସବୁ ଏକୀକୃତ ହେଇଯାଉଛି। କିନ୍ତୁ ତା ସତ୍ତ୍ୱେ ସୀତାଙ୍କ ଭାଷାରେ ସମର୍ପଣ ଭାବ। ସେ କ'ଣ କହୁଛନ୍ତି ଯେ ମୁଁ କିଏ ତାହାର ଜାଣିବାର ଆବଶ୍ୟକତା ନାହିଁ ପ୍ରଭୁ, ମୁଁ ଏତିକି ମୋର ପରିଚୟ, ମୁଁ ଜଣେ ତପସ୍ୱିନୀ, ଆଉ ମୋର କିଛି ଅଧିକ ପରିଚୟ ଏ ଚିଠିରେ ମୁଁ ତୁମକୁ ଦଉନି। ଏବଂ ମୁଁ ଜାଣିଛି ଋଷିମାନଙ୍କ ପାଇଁ ତୁମର ଅଦେୟ ବୋଲି, ଦେବୀ ନାହିଁ ବୋଲି କିଛି ନଥାଏ। କାରଣ ବନବାସ କାଳରେ ଋଷିମାନଙ୍କର ସମସ୍ୟାର ସମାଧାନ ପାଇଁ ତୁମେ ତ ସେ ଯାତ୍ରାରେ ବାହାରିଥିଲ, ରାଜି ହେଇଯାଇଥିଲ ଏବଂ ଯେତେ ସବୁ ସମସ୍ୟା ଥିଲା ତାର ନିରାକରଣ କରି କରି ଯାଇଥିଲ ଏବଂ ଦାନଶୀଳ ତୁମେ, ତେଣୁ ତୁମର ଅଦେୟ ବୋଲି କିଛି ନାହିଁ। ମୁଁ ମଧ୍ୟ ଜଣେ ତପସ୍ୱିନୀ, ତେଣୁ ମୋ ପାଇଁ ମଧ୍ୟ ଏଇ ଭିକ୍ଷା, ଏଇ ଅନୁରୋଧ, ଏଇ କଥାଟିକୁ, ଏଇ ଗୋଟିଏ କଥା, ଛୋଟିଆ କଥାଟିକୁ ନିଶ୍ଚୟ ପାଳନ କରିବ। ଏବେ ଯିଏ ତୁମର ଅଙ୍କର ଭାଜନ ହେଇଛି, ଅର୍ଥାତ୍ ତୁମର ମହାରାଣୀ ହେଇଛନ୍ତି, ତାଙ୍କୁ ତ ନିଶ୍ଚୟ ପ୍ରଜାମାନେ ଭକ୍ତି ଚିତ୍ତରେ ଦେଖୁଥିବେ। ମୁଁ ସିନା କଳଙ୍କିତା, ମୁଁ ସିନା ଲାଞ୍ଛିତା, ମୋର ଚରିତ୍ରକୁ ନେଇ ସିନା ସନ୍ଦେହ ତିଆରି ହେଲା, ଇଏ ତ ନବବିବାହିତା ଏବଂ ଯିଏ ରାମଚନ୍ଦ୍ରଙ୍କୁ ବିବାହ କରିଛନ୍ତି ତାଙ୍କୁ ତ ନିଶ୍ଚୟ ଜଗତର ଲୋକମାନେ ଭକ୍ତିଭରା ଚିତ୍ତରେ ଦେଖୁଥିବେ, ସମ୍ମାନ କରୁଥିବେ। ତେଣୁ ମୋର କେବଳ ଗୋଟିଏ କଥା ଜାଣିବାର ଅଛି, ଯିଏ ଆପଣଙ୍କ ଯୋଗ୍ୟ ହେଲା, ଯେଉଁ ନାରୀ ଆପଣଙ୍କୁ ବିବାହ କଲା, ଯେଉଁ କନ୍ୟା ଆପଣଙ୍କୁ ବିବାହ କଲା, ସିଏ କ'ଣ ତପସ୍ୟା କରିଥିଲା, କ'ଣ ମନ୍ତ୍ର ଜପ କରୁଥିଲା, କେତେ କାଳ କେତେ ସମୟ ଧରି ସାଧନା ମଗ୍ନ ଥିଲା। ଏଇ ଆଶା, ଏଇ ଉତ୍କଣ୍ଠା ନେଇ ସୀତାଙ୍କର ପତ୍ର ଲିଖନର ପରମ୍ପରା ଚାଲିଛି। ଏ ଚିଠିରେ ଅଭିମାନର ସ୍ୱରଟି ତୀବ୍ରତର ହେଉଛି। ପରପଦକୁ ଯିବା।
ଏହା ମାତ୍ର ପ୍ରଭୁ ମତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ବୋଧ। ନାହିଁ ତାଙ୍କ ପିତୃକୋଳ ଆରୋହଣ,
ସୀତା କହୁଛନ୍ତି, ମୋତେ କେବଳ ସେତିକି ଜଣେଇଦେବ ପ୍ରଭୁ, କେତେ କାଳ ଏବଂ କେଉଁ ମନ୍ତ୍ର, କେଉଁ ସାଧନାର ମାର୍ଗକୁ ଆଚରଣ କରିବା ପରେ ସେ ତୁମର ଯୋଗ୍ୟ ହେଲେ। ସେଇ ଉପାୟଟି, ସେଇ ମନ୍ତ୍ରର ସାଧନର ମାର୍ଗଟି ମୁଁ କେବଳ ଜାଣିବା ପାଇଁ ଚାହେଁ, ଆଉ ମୋର କୌଣସି ଧନର ଆବଶ୍ୟକତା ନାହିଁ। ତୁମେ ହୁଏତ ତୁମ ପାଇଁ ସିନା ଋଷିମାନଙ୍କୁ ସବୁକିଛି ଦେୟ, ଅଦେୟ ହେଇ କିଛି ନାହିଁ। ମୁଁ କେବଳ ଏତିକି ଜାଣିବା ପାଇଁ ଚାହୁଁଛି, ସେଇ ତୁମ ନବବିବାହିତା ପତ୍ନୀଙ୍କର ସାଧନାର ମାର୍ଗଟି କ'ଣ? ଏବଂ ତା ସହିତ କହୁଛନ୍ତି ଯେ କୋଟି କୋଟି ଅର୍ଥାତ୍ ଏକାଧିକ କୋଟି, ଅର୍ଥାତ୍ ଅସଂଖ୍ୟ ଅର୍ଥରେ ଏଠି ବ୍ୟବହୃତ ହେଉଛି। କୋଟି ଅଶ୍ୱମେଧେ ଯେତେ ଅର୍ଥ ହୁଏ ଦାନ କହିବା ଅର୍ଥ, ଏକାଧିକ ଅଶ୍ୱମେଧ ଯଜ୍ଞରେ ଯେତିକି ଖର୍ଚ୍ଚ ହୁଏ, ମୋର ସେତିକି ପୁଣ୍ୟ ବା ସେତିକି ଅର୍ଥ ଲୋଡ଼ା ନାହିଁ। ମୋର କେବଳ ଏତିକି ଲୋଡ଼ା, ସାଧନାର ମାର୍ଗଟି କ'ଣ? ଏବଂ କୋଟିଏ ଅଶ୍ୱମେଧରେ ଯେଉଁ ଫଳ ଲାଭ ହୋଇଥାନ୍ତା, ମୁଁ ସେଇ ସାଧନାର ମାର୍ଗଟି ଜାଣିଲେ ସେଇ ଫଳ, ସେଇ ସମଫଳ ଲାଭ କଲା ଭଳି ମୋର ହୃଦବୋଧ ହେବ। ପୁଣି କହୁଛନ୍ତି ସୀତା, ଆଉ ଗୋଟିଏ ଛୋଟିଆ ଅନୁରୋଧ ଅଛି। ମୋର ଯେଉଁ ଦୁଇ ସନ୍ତାନ ଅଛନ୍ତି, ସେମାନଙ୍କର ଭାଗ୍ୟ ବଡ଼, ଭାଗ୍ୟ କ'ଣ, ଦୁର୍ଭାଗ୍ୟ ହିଁ ଦୁର୍ଭାଗ୍ୟ। ସେମାନେ ଜନ୍ମ କାଳରୁ ତାଙ୍କର ଜନକ କିଏ, ପିତା କିଏ ଜାଣିଲେ ନାହିଁ। ଏବଂ କହୁଛନ୍ତି ଯେ ତାଙ୍କ କୋଳରେ ପିତୃକୋଳ ଆରୋହଣର ଭାଗ୍ୟ ନାହିଁ ତାଙ୍କ ଭାଗ୍ୟରେ। ଅର୍ଥାତ୍ ସାଧାରଣତଃ ସନ୍ତାନ ଜନ୍ମ ହେବା ପରେ ବାପ ତାକୁ କୋଳେଇ ନିଏ, କାଖେଇ ନିଏ, ତା କୋଳରେ ବସାଏ। ମୋର ଯେଉଁ ଦୁଇ ସନ୍ତାନ, ସେମାନଙ୍କ ନାଁ ଉଲ୍ଲେଖ ନ କରି କହୁଛନ୍ତି, ଏ ଦୁଇ ସନ୍ତାନଙ୍କ ଭାଗ୍ୟରେ ପିତୃକୋଳ ଆରୋହଣର ଭାଗ୍ୟ ନାହିଁ। ସେମାନେ ଜନ୍ମ କାଳରୁ ବାପା କିଏ ଜାଣିନାହାନ୍ତି ଏବଂ ଏପଟେ ସେମାନେ ଅତ୍ୟନ୍ତ ଅବୋଧ ଅବସ୍ଥାରେ ଅଛନ୍ତି। ସଂସାର ବିଷୟରେ ସେମାନଙ୍କର ବିଶେଷ ଧାରଣା ଏପର୍ଯ୍ୟନ୍ତ ତିଆରି ହେଇନାହିଁ, ଜନ୍ମ ହେଇନାହିଁ। ଏମିତି ଗୋଟେ ସମୟ ଦେଇକି ସେମାନେ ଗତି କରୁଛନ୍ତି। ତେଣୁ ତାଙ୍କ ଦାୟିତ୍ୱ ଟିକେ ନେବ। କ'ଣ ଦାୟିତ୍ୱ, କେଉଁ ଦାୟିତ୍ୱ କଥା କହୁଛନ୍ତି ସୀତା? ପରବର୍ତ୍ତୀ ପଦକୁ ଯିବା, ଯେଉଁଠି ସେ କହିବା ପାଇଁ ଚାହୁଁଛନ୍ତି କୁଶ ଆଉ ଲବଙ୍କ ସମ୍ପର୍କରେ କ'ଣ କହୁଛନ୍ତି ସୀତା, ଶୁଣିବା।
ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଆଥୟ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ, କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ। ମନ ତାଙ୍କ ନେଉଅଛି କରି ଆକର୍ଷଣ।
ସେ ଅବୋଧ ଶିଶୁଦ୍ୱୟ, ସେମାନେ ଜୀବନ କ'ଣ ନ ଜାଣୁଣୁ ପିତାଙ୍କର ସୁଖ ସୌଭାଗ୍ୟ ଆଉ ସ୍ପର୍ଶରୁ ବଞ୍ଚିତ ହେଇଛନ୍ତି ପ୍ରଭୁ। ତ ପାରିବ ଯଦି ତାଙ୍କ ପାଇଁ ଟିକିଏ କ'ଣ କରିବ। ଏବଂ କହୁଛନ୍ତି ସୀତା, ସେମାନେ ଜାଣିଛନ୍ତି କିନ୍ତୁ ଗୋଟିଏ କଥା, ଜନନୀର ହୃଦୟକୁ କନ୍ଦାଇ, ଜନନୀ ପ୍ରାଣରେ ଅଜସ୍ର ଦୁଃଖ ଦେଇ ସେମାନେ ରାମାୟଣ ଗାଇ ଜାଣିଛନ୍ତି। ଅର୍ଥାତ୍ ଗାୟନରେ ଏତେ ସଫଳ ଯେ ସେ ଗାୟନ ଆଉ ସ୍ୱରଟିଏ ହେଇ, ଧ୍ୱନିଟିଏ ହେଇ, ଗୀତଟିଏ ହେଇ ରହୁନି, ତାହା ହୃଦୟର ଅଭିବ୍ୟକ୍ତିକୁ ଥରାଇ ଦେଉଛି, ଅଭ୍ୟନ୍ତରକୁ ଥରାଇ ଦେଉଛି। ସେମିତି ରାମାୟଣ ସେମାନେ ଗାଇ ଜାଣିଛନ୍ତି ପ୍ରଭୁ। ଏବଂ ମଣିଷର ହୃଦୟ ତ ସାଧାରଣ ଦୁଃଖରେ, ସାଧାରଣ ଆବେଗରେ ଦ୍ରବୀଭୂତ ହେଇଯାଏ। ତାଙ୍କ ରାମାୟଣ ଗାୟନ ଶୁଣି ବୃକ୍ଷଲତାମାନେ ମଧ୍ୟ ସମ୍ବେଦନଶୀଳ ହେଇଯାଆନ୍ତି। ଯେଉଁମାନଙ୍କୁ ହୁଏତ ଆମେ କାନ ନାହିଁ ବୋଲି କହୁ, ଯେଉଁମାନେ ଗତିଶୀଳ ନୁହନ୍ତି ବୋଲି କୁହାଯାଏ, ସେଇ ବୃକ୍ଷଲତାମାନେ ମଧ୍ୟ ରାମାୟଣର ଗାୟନ ଶୁଣି ସମ୍ବେଦନଶୀଳ ମନୋଭାବ ପ୍ରକାଶ କରନ୍ତି। ସାଧାରଣ ମଣିଷର ଭାଗ୍ୟ ଆଉ କେଉଁଠି? ତେଣୁ ସେମାନେ ଉପଯୁକ୍ତ ଭାବରେ ସ୍ୱର, ତାଳ, ଲୟ ସହିତ ରାମାୟଣ ଗାଇ ଜାଣିଛନ୍ତି ଏବଂ ଜନନୀକୁ, ମୋର ହୃଦୟକୁ ବାରମ୍ବାର ଦୁଃଖ କଷ୍ଟ ଦେବା ଜାଣିଛନ୍ତି। ଏବଂ କ'ଣ କହୁଛନ୍ତି ନା, ସେମାନେ ମହର୍ଷି ବାଲ୍ମୀକିଙ୍କ ସହିତ ଯାଇଛନ୍ତି କ'ଣ କରିବା ପାଇଁ ନା, ତୁମର ଆକର୍ଷଣରେ ତୁମର ପାଦପଦ୍ମକୁ ଥରେ ଦେଖିବା ପାଇଁ ରାମାୟଣ ଗାଇ ଗାଇ ସେମାନେ ସିନା ଅକ୍ଷରରେ ଚିହ୍ନିଛନ୍ତି ତମକୁ, ଖାଲି ଆଖିରେ ନିଜ ଆଖିରେ ଥରେ ଦେଖିବା ପାଇଁ। ପରପଦକୁ ଯିବା।
ଶୁଣାଇବି ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଆଇ କରି ତାର ଔତ୍ସୁକ୍ୟ ଦମନ। ଧୀର ବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନ ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ।
ଭଲ ଗୀତ ତାହା ହିଁ ଯାହା ଜୀବନର ଦୁଃଖ ଓ ଦରଜ ଅସହାୟତାକୁ ଉଜାଗର କରେ। ସେଇ ଉଜାଗର ଭିତରେ ମଣିଷ ତାକୁ ଅତିକ୍ରମ କରିବାର ଶକ୍ତି ଆଉ ସାମର୍ଥ୍ୟ ଯୋଗାଡ଼ କରୁଥାଏ। ଭଲ ଗୀତ ଦୁଃଖରୁ ତିଆରି ହେଇଥାଏ, ଯନ୍ତ୍ରଣାରୁ ବାହାରକୁ ଆସିଥାଏ। ଏବଂ କହୁଛନ୍ତି ସୀତା ଯେ ସେ ଦୁଃଖର ସ୍ୱର ହେଲେ ମଧ୍ୟ ରାମାୟଣକୁ ଯେତେ ଥର ଶୁଣିବ ସେତେ ଥର ମାଧୁର୍ଯ୍ୟ ଦ୍ୟୋତକ ମନୋଭାବଟିଏ ହିଁ ତିଆରି ହେବ। ଯେତେବେଳେ ସେମାନେ ତମ ପାଖରେ ପହଞ୍ଚିବେ ଏବଂ ତୁମ ଦୁଃଖର କାହାଣୀ ଗାୟନ କରିବେ, ସେଇଠି ତମେ ଅନୁଭବ କରିବ ସେମାନଙ୍କ ରାମାୟଣ ଗାୟନର ନୈପୁଣ୍ୟ। ଏବଂ କହୁଛନ୍ତି ଯେ ଯାହା ଶୁଣି ଦୁଃଖିନୀର, ଏଇ ଦୁଃଖିନୀର ହୃଦୟ ହାଣି ହେଇଯାଏ, ଅର୍ଥାତ୍ ଆଘାତରେ ବିଜଡ଼ିତ ହେଇଯାଏ, ସେ ସ୍ୱର କେତେ ମନ୍ତ୍ରଭରା, କେତେ ତୀବ୍ର ଓ ଜ୍ୱଳନ ଭରା, ତାହା ମଧ୍ୟ ତୁମେ ଅନୁଭବ କରିବ ପ୍ରଭୁ। ଏବଂ ଏମିତି ସେ ରାମାୟଣ ଲେଖା ହେଇଛି, ଏମିତି ସେ କାବ୍ୟର ପରମ୍ପରା ଶୈଳୀ ସବୁ ଅଛି ଯେ ଔତ୍ସୁକ, ଉତ୍ସୁକତା, ଆଗ୍ରହ, ଉତ୍କଣ୍ଠା ୟାକୁ ଦମନ କରି ହୁଏନି। ଭଲ କାବ୍ୟର ଲକ୍ଷଣ ହେଉଛି ତାହା, ଯେଉଁ କାବ୍ୟରେ ଉତ୍କଣ୍ଠା ଥାଏ, ଆଗକୁ କ'ଣ ହେବ ବା ହେବାକୁ ଯାଉଛି ଜାଣିବାର ଉତ୍ସୁକତା ଥାଏ। ତ ସେଇ ଔତ୍ସୁକ୍ୟକୁ ଦମନ କରି ହୁଏ ନାହିଁ। ଆଗକୁ କ'ଣ ଲେଖା ହେଇଛି, କ'ଣ ଲେଖୁଛନ୍ତି ବାଲ୍ମୀକି, ଏଇ ଔତ୍ସୁକ୍ୟ ମଧ୍ୟ ତୁମ ମନରେ ରହିବ ପ୍ରଭୁ ରାମାୟଣର ଗାୟନ ଶୁଣିଲା ବେଳେ। ପୁଣି କହୁଛନ୍ତି ଯେ ତୁମେ ତ ଧୀର ବର, ଧୈର୍ଯ୍ୟର ଶ୍ରେଷ୍ଠ ଉଦାହରଣ, ଦୃଷ୍ଟାନ୍ତ। ତେଣୁ ତୁମେ ଯେତେବେଳେ ଏ କଥାଟି ଶୁଣିବ ସେ କ'ଣ ହେବ ନା, ତୁମେ ଶ୍ରୁତିକୁ ଆସିଲେ ତ ସୀତାର କଥା ମନେ ପଡ଼ିବ, ବୈଦେହୀର କଥା ମନେ ପଡ଼ିବ, ନିଶ୍ଚୟ ମନେ ପଡ଼ିପାରେ ବୈଦେହୀର କଥା ବା ସୀତାର କଥା, ପୁରୁଣା ଦୁଃଖମାନଙ୍କ କଥା ଉଜାଗର ହେଲା ବେଳେ। ସେତେବେଳେ ସେ ଦୁଃଖକୁ ମନରୁ ପୋଛି ଦେଇ ନବବିବାହିତା ସ୍ତ୍ରୀର ଲପନକୁ, ମୁହଁକୁ ଟିକେ ଦେଖିଦେବ ପ୍ରଭୁ, ସେ ପୁରୁଣା ଦୁଃଖମାନେ ସବୁ ଅପସରି ଯିବେ। ଚିଠି ଲେଖା ତ ପ୍ରାୟ ସରି ଆସିଲାଣି ବୋଧେ, କିନ୍ତୁ ନା, ଗଙ୍ଗାଧର ଚିଠି ସମ୍ପର୍କରେ ସୀତାଙ୍କର ଦୁଃଖ କଷ୍ଟ ଯନ୍ତ୍ରଣା ସମ୍ପର୍କରେ ଆଉ କିଛି କହିଛନ୍ତି, ଶୁଣିବା।
ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲି ବସି, ଆସିଗଲେ କୁଶଲବ ମୁଦେ ହସି ହସି। ବୋଇଲେ ଗୋ ମାତ ଧନ୍ୟ ଧନ୍ୟ ରଘୁପତି, ଧନ୍ୟ ତାଙ୍କ ପ୍ରଣୟିନୀ ସତୀ ଭାଗ୍ୟବତୀ। ଅଶ୍ୱମେଧ କରୁଛନ୍ତି କୌଶଲ୍ୟାନନ୍ଦନ, ଦୂତ ଏକ ଆସିଅଛି ଧରି।
ହୃଦୟର ସମସ୍ତ ଦୁଃଖ, ବ୍ୟଥା, କଷ୍ଟ, ଯନ୍ତ୍ରଣା, ଅସହାୟତା, ଅବସାଦକୁ ଚାପି ରଖି ନିଜ ଭିତରେ ସୀତା ପତ୍ର ଲେଖୁଛନ୍ତି। ଆଖିରୁ ଧାର ଧାର ଲୁହ ବୋହି ଯାଉଛି ଏବଂ ସେଇ ଲୁହ ଗଙ୍ଗାଧରଙ୍କ ଭାଷାରେ ସତେ ଯେମିତି ସେ ଚିଠିକୁ ଧୋଇ ଦେଉଛି। ସାଧାରଣତଃ ଅକ୍ଷର, ସାଧାରଣତଃ କାଳି, ସାଧାରଣତଃ ଯେକୌଣସି ଲିଖନ ପ୍ରଣାଳୀ ଲୁହରେ ବତୁରି ଯିବା କଥା, କିନ୍ତୁ ଇଏ ବତୁରୁ ନାହିଁ। ଇଏ ସେମିତି ରହିଛି, ସତେଜ ହେଇକି ରହିଛି। ଦୁଃଖକୁ ବତୁରେଇ ପାରିଲା ଭଳିଆ ଲୁହ, ଦୁଃଖକୁ ଉଜେଇ ପାରିଲା ଭଳିଆ ଲୁହ ସତେ ଯେମିତି ସୀତାଙ୍କ ଭାଗ୍ୟରେ ନାହିଁ, ସୀତାଙ୍କ ଆଖିରେ ନାହିଁ। ଏବଂ ତାରି ଭିତରେ ନିରନ୍ତର ଲୁହ ବୋହିବା ଚାଲିଛି, ନିରନ୍ତର ଚିଠି ଲେଖିବାର ପ୍ରୟାସ ଚାଲିଛି। ସେତିକି ବେଳେ ଆସିକି ପହଞ୍ଚୁଛନ୍ତି କୁଶ ଆଉ ଲବ ସୀତାଙ୍କ ପାଖରେ। ଏଥିରେ ଗୋଟିଏ ଶବ୍ଦ ଅଛି ମୁଦେ, ଏବଂ ଏଇ ମୁଦେ ଶବ୍ଦଟି ଗଙ୍ଗାଧର ବାରମ୍ବାର ତପସ୍ଵିନୀ କାବ୍ୟରେ ପ୍ରୟୋଗ କରିଛନ୍ତି। ମୁଦ ଶବ୍ଦର ହେଉଛି ଆନନ୍ଦ, ଅର୍ଥ ହେଉଛି ଆନନ୍ଦ, ଏବଂ ବାରମ୍ବାର ଗଙ୍ଗାଧର ପ୍ରୟୋଗ କରିଛନ୍ତି ଯନ୍ତ୍ରଣା ଭିତରେ ଗୋଟେ ଆନନ୍ଦର ସଂକେତ, ପ୍ରତୀକ ଭାବରେ ବାରମ୍ବାର ଆନନ୍ଦର ଆବିଷ୍କାର ସେ କରିଚାଲିଛନ୍ତି। ଯେତେବେଳେ କୁଶଲବ ମାଙ୍କ ସମ୍ମୁଖରେ ଆସିକି ପହଞ୍ଚି ଯାଉଛନ୍ତି, ସ୍ୱାଭାବିକ ଭାବରେ ସୀତା ସେ ଲୁହର ବଳୟ ଭିତରୁ, ବନ୍ଧନୀ ଭିତରୁ ବାହାରକୁ ଆସୁଛନ୍ତି ଏବଂ ଆସି କୁଶଲବ ପ୍ରଶଂସା କରିବା ଆରମ୍ଭ କରୁଛନ୍ତି କୌଶଲ୍ୟାନନ୍ଦନ ରାମଚନ୍ଦ୍ରଙ୍କର, ଏବଂ କହୁଛନ୍ତି ସେ ଅତ୍ୟନ୍ତ ଉଚ୍ଚ ପଦର ଅଧିକାରୀ ହେବାର ଯୋଗ୍ୟ। କାହିଁକି ନା ସେ କହୁଛନ୍ତି କ'ଣ ନା, ଗୋମାତ ଧନ୍ୟ ଧନ୍ୟ ରଘୁପତି, ଧନ୍ୟ ତାଙ୍କ ପ୍ରଣୟିନୀ ସତୀ ଭାଗ୍ୟବତୀ। ସେ ନିଶ୍ଚୟ ତାଙ୍କର ଯିଏ ପ୍ରଣୟିନୀ, ତାଙ୍କର ଯିଏ ବିବାହ କରିଛନ୍ତି ତାଙ୍କୁ, ସେ ତ ଏ ଅର୍ଥରେ କହିନାହାନ୍ତି ବିବାହ କରିଛନ୍ତି କି ନାହିଁ, କିନ୍ତୁ ଯିଏ ତାଙ୍କର ପ୍ରଣୟିନୀ ସେ ନିଶ୍ଚୟ ଭାଗ୍ୟବତୀ। ଏପଟେ ଦେଖନ୍ତୁ ସୀତାଙ୍କ ଅବସ୍ଥା କ'ଣ, ତାଙ୍କ ଭିତରେ ଦୁଃଖ ହଜାରେ, ଅସହାୟତା ହଜାରେ। ଏପଟେ କୁଶ ଆଉ ଲବ ଆସି ପ୍ରଶଂସା କରିବା ଆରମ୍ଭ କଲେଣି ରାମଙ୍କର ପ୍ରଣୟିନୀଙ୍କର। ଅଜବ ଦ୍ୱନ୍ଦ୍ୱ ଭିତରେ ହିଁ ଆମେ ଏ ଅଧ୍ୟାୟକୁ ସାରୁଛୁ, ଯେଉଁଠି ସୀତାଙ୍କ ମନରେ ଦୁଃଖ, ଅବଶୋଷ, ଅବସାଦ, ଆଉ କୁଶ ଆଉ ଲବଙ୍କ ମୁହଁରେ ରାମଚନ୍ଦ୍ରଙ୍କର ପ୍ରଶଂସା, ରାମଚନ୍ଦ୍ରଙ୍କର ପ୍ରଣୟିନୀ ଯିଏ ତାଙ୍କର ପ୍ରଶଂସା। ଦୂତର ନିମନ୍ତ୍ରଣ ସଂକେତ ଆସିଯାଇଛି, କିନ୍ତୁ ଏପଟେ ଆମକୁ ସଂକେତ ମିଳୁଛି ଅଧ୍ୟାୟକୁ ଏଇଠି ସାରିବା ପାଇଁ। ପରବର୍ତ୍ତୀ ଅଧ୍ୟାୟରେ ଏ ପ୍ରସଙ୍ଗ ଆଉ ଟିକିଏ ଫର୍ଚ୍ଚା ହେବ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।